ଘର ଉପରେ ଚଢିଗଲା ଟ୍ରକ୍। ତେବେ ମହିଳାଙ୍କ ମୃତ୍ୟୁ ଘଟିଛି। ଜୟପୁର ଏନ୍ଏଚ୍ର 26 ନମ୍ବରର ବାରେଣୀପୁଟ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ତେବେ ଘର ଉପରେ ଟ୍ରକ୍ ଚଢ଼ାଇଦେଲା ନିଶାସକ୍ତ ଡ୍ରାଇଭର। ଆଉ ଟ୍ରକ୍ ଧକ୍କାରେ ଘରେ ଥିବା ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ଟ୍ରକ୍ ଡ୍ରାଇଭର ଅଟକ ରହିଛି। ତେବେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁଭଳି ଭାବରେ ଇଏ ବର୍ତ୍ତମାନ ସମୟରେ ଖବର ଆସୁଛି, ଘର ଉପରେ ଚଢ଼ିଗଲା ଟ୍ରକ୍। ତେବେ ଘଟଣାସ୍ଥଳରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ଘର ଉପରେ ଟ୍ରକ୍ ଚଢ଼ାଇ ଦେଇଛି ଜଣେ ନିଶାସକ୍ତ ଡ୍ରାଇଭର ଜଣକ। ଆଉ ଟ୍ରକ୍ ଧକ୍କାରେ ଘରେ ଥିବା ଜଣେ ମହିଳାଙ୍କର ଶୋଚନୀୟ ଭାବେ ମୃତ୍ୟୁ ଘଟିଛି। ମଧୁସ୍ମିତା ମିଶ୍ର ଜୟପୁର ରିପୋର୍ଟରେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମଧୁସ୍ମିତା, ପୁରା ଘଟଣା କ'ଣ? ବର୍ତ୍ତମାନ ସମୟରେ ନିଶାସକ୍ତ ଯୁବକଙ୍କୁ ଅଟକ ରଖାଯାଇଛି କି ମଧୁସ୍ମିତା?
ନିଶ୍ଚିତ ଭାବରେ ମନୋଜ, ମୁଁ କହିବି ପୁଣି ଗୋଟେ ବଡ ଅଘଟଣ ଯଦି ଆମେ କହିବା ମାତ୍ର କିଛି ସମୟ ବ୍ୟବଧାନରୁ। ଆଉ ଯୋଉ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, କଳିଙ୍ଗ ଟିଭି ମାଧ୍ୟମରେ ଆମେ ଫାଷ୍ଟ ଭିଜୁଆଲ ଦେଖାଉଛୁ। 26 ନମ୍ବର ଜାତୀୟ ରାଜପଥ, ଇଏ ହଉଛି ବାରେଣୀପୁଟ ଅଞ୍ଚଳର ଏବଂ ବାରେଣୀପୁଟ 26 ନମ୍ବର ଜାତୀୟ ରାଜପଥରେ ଆପଣ ଯୋଉ ଭିଜୁଆଲ ଦେଖିଥିବେ, ନିକଟରେ ରହିଛି ଫାଣ୍ଡି ଏବଂ ଘରଟି ଯୋଉଭଳି ଭାବରେ ଦେଖିବେ, ଟ୍ରକ୍ ଯୋଉଭଳି ଭାବରେ ଯାଇଛି ଏବଂ ଗୋଟେ ଘର ଭିତରେ ପଶି ଯାଇଛି। ତ ଘର ଯୋଉ ଭଳିଆ ଚିତ୍ର ଅଛି, ଆମେ ଗୋଟେ ଆପଣଙ୍କୁ ଯାହା ଦେଖୁଥିବେ, ପୁରା ଘରର ଆସବାବ ପତ୍ର ମଧ୍ୟ ପଡିଛି। ରବି ସ୍ୱାଇଁ ବୋଲି ଜଣେ ଯୁବକ ଗୁରୁତର ଆହତ ହେଇଛନ୍ତି, ଯାହାକୁ କି ଡାକ୍ତରଖାନା ନିଆଯାଇଛି। ସ୍ଥାନୀୟ କିଛି ଲୋକ ସାଙ୍ଗେ ସାଙ୍ଗେ ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ପୋଲିସ ଉଦ୍ଧାର କରିକିନା ନେଇକିନା ଯାଇଛନ୍ତି ଡାକ୍ତରଖାନା। ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ଅଛି। ଏପଟେ ଯଦି କହିବେ, ଘର ଭିତରେ ଯାହା ଚିତ୍ର ଦେଖୁଛୁ ଆମେ, ଜଣେ ମହିଳାଙ୍କର ଅତି କ୍ଷତାକ୍ତ ମୃତଦେହ ପଡି ରହିଛି, ଯାହାକି ଦେଖେଇବା ସମ୍ଭବପର ହେଇପାରୁନାହିଁ ମନୋଜ। ତ ଘଟଣାସ୍ଥଳରେ ବର୍ତ୍ତମାନ ଯଦି କୁହାଯିବ, ଯେହେତୁ ଦୁଇ ତିନୋଟି ଘର ସିରିଆଲି ରହିଛି, ତ ଫାୟାର ଟିମ୍ ବର୍ତ୍ତମାନ ଆସିଛନ୍ତି। ଫାୟାର ଅଫିସର ମଧ୍ୟ ଏଇଠି ମୁତୟନ ହେଇସାରିଲେଣି, ଯୋଉମାନେ କି ଟ୍ରକକୁ କ୍ରେନ୍ ଅଣାଯିବ, ଟ୍ରକକୁ ଘୁଞ୍ଚାଯିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କହିବେ ପୁରା ସ୍ପଷ୍ଟ ଚିତ୍ର।
ଓକେ ମଧୁସ୍ମିତା, ଇଏ ଯେହେତୁ ଲାଇନ ବାଇ ଲାଇନ ଘର ରହିଛି, ଇଏ କେତୋଟି ଘର ଉପରେ ଟ୍ରକ୍ ଚଢିଛି?
ଆଉ ବର୍ତ୍ତମାନ ଯଦି କୁହାଯାଉଛି, ଗୋଟିଏ ଘର ରହିଛି ଏବଂ ତା ପାଖରେ ରହୁଛି ଗୋଟିଏ ଛୋଟ ଗ୍ୟାରେଜ ଏବଂ ଦୁଇଟି, ବର୍ତ୍ତମାନ କୁହାଯାଉଛି ଯେ ଦୁଇଟି ଘର, ଗୋଟିଏ ଘର ଏବଂ ଗୋଟିଏ ଗ୍ୟାରେଜ, ଆଉ କିଛି ଘର ସାମାନ୍ୟ କ୍ଷତାକ୍ତ ହେଇଛି। କିନ୍ତୁ ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି ଯେ ଯୋଉଭଳି ଭାବରେ ଛୋଟ ଛୋଟ ପିଲାଙ୍କ ସକ୍ସ, ବୁଟ ଏଇ ସବୁ ଜିନିଷ ପଡି ରହିଛି, ତ କାଳେ ଆଉ କିଏ ଥିଲେ କି, ସେଇଟା ମଧ୍ୟ ଗୋଟେ ବଡ ସନ୍ଦେହ ସୃଷ୍ଟି କରୁଛି। ଏବଂ ପୋଲିସ ଏବଂ ଫାୟାର ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି, ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଉ ଟ୍ରକ୍ ଯୋଉ ଯେ ଡ୍ରାଇଭର ରହୁଛନ୍ତି, ନିଶାସକ୍ତ ଅବସ୍ଥାରେ ରହିଥିଲେ। ଆପଣ ଦେଖନ୍ତୁ, ଚିତ୍ର ମଧ୍ୟ ଦେଖିଲେ ଆପଣ ଜାଣିପାରିବେ, ରାଜରାସ୍ତା କଡରୁ ପୁରା ବାମ ପାର୍ଶ୍ୱରେ ଘର ବସ୍ତି ଭିତରକୁ ମାଡି ଯାଇଛି ଟ୍ରକ ଏବଂ ଦୁଇଟି, ଗୋଟେ ଗ୍ୟାରେଜ ଘର, ଗୋଟେ ଘର ପୁରା ଯାଇଛି। ତ ନିଶ୍ଚିତ ଭାବରେ ଅଟକ ସ୍ଥାନୀୟ ଯୁବକ ମାନେ ଡ୍ରାଇଭରଙ୍କୁ ନେଇକିନା
ଓକେ ମଧୁସ୍ମିତା, ପ୍ରାଥମିକ ତଦନ୍ତ ଆରମ୍ଭ ହେଲାଣି କି? କିଛି ସ୍ପଷ୍ଟ ମିଳିପାରୁଛି କି ଇଏ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କରୁଥିଲେ ନା ଗାଡ଼ିର କିଛି ବ୍ରେକ୍ ଫେଲ୍ ହେଉଥିଲା, ଯୋଉଥିପାଇଁ ଇଏ ସିଧାସଳଖ ଘର ଉପରେ ମାଡ଼ି ଯାଇଛି? ମଧୁସ୍ମିତା?
ନିଶ୍ଚିତ ଭାବରେ ପ୍ରଥମ କଥା ହେଲା, ଯଦିଓ କୁହାଯିବ ଯାହା ଚିତ୍ର ରହୁଛି ଏବଂ ଯାହା ସ୍ଥାନୀୟ ଲୋକମାନଙ୍କ ଆମେ ଯାହା କଥାବାର୍ତ୍ତା କରୁଥିଲୁ, ଯେହେତୁ ପୁରା ନିଶାସକ୍ତ ଅବସ୍ଥାରେ ଡ୍ରାଇଭରକୁ ଅଟକ କରିଛନ୍ତି, ଲୋକମାନେ ନେଇକିନା ବାରେଣୀପୁଟ ଫାଣ୍ଡି ଯୋଉ ରହୁଛି ସେଠି ଦେଇଛନ୍ତି, ତାଙ୍କ ହ୍ୟାଣ୍ଡ ଓଭର କରିଛନ୍ତି। ଏବଂ ଅନ୍ୟପଟେ ଯଦି କୁହାଯିବ ବ୍ରେକ୍ ଫେଲ୍ ହେଇଛି କିମ୍ବା ସେ ନିଶାସକ୍ତ ଅବସ୍ଥାରେ ଗାଡି ଚଲାଉଛନ୍ତି, ସିଏ ଗୋଟେ ବଡ ପ୍ରଶ୍ନ। ଏବଂ ଉଦ୍ଧାର କାର୍ଯ୍ୟକୁ ମୁଁ ଗତକାଲି ଭଳିଆ ମଧ୍ୟ ଆପଣଙ୍କୁ ସେଇ ଜିନିଷ କହିବି ଯେ ପ୍ରାଥମିକତା ରହୁଛି ଉଦ୍ଧାର କାର୍ଯ୍ୟ। ଯୋଉଭଳି ଭାବରେ କିଛି ସକ୍ସ, ବୁଟ ଏସବୁ ଯୋଉ ପଡିଥିବା ଦେଖାଯାଉଛି, ଘରେ କିଏ ଅଛନ୍ତି କି, ଆଉ କିଛି ଛୋଟ ପିଲା ଅଛନ୍ତି କି, ସିଏ ଗୋଟେ ସନ୍ଦେହ। ସେଥିପାଇଁ ସମସ୍ତଙ୍କୁ ଉଦ୍ଧାର କରିବା ପ୍ରୟତ୍ନ ବର୍ତ୍ତମାନ ଆରମ୍ଭ କରାଯାଇଛି। ଯେହେତୁ 26 ନମ୍ବର ଜାତୀୟ ରାଜପଥ, ଗୋଟେ ଟ୍ରାଫିକ ମଧ୍ୟ କଣ୍ଟ୍ରୋଲ କରିବା ପୋଲିସ ପାଇଁ ଗୋଟେ ବଡ କଥା ରହିବ ଏବଂ ପୋଲିସ ଏବଂ ଫାୟାର ଟିମ୍ ସ୍ପଟରେ ରହିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛି। ପ୍ରାଥମିକତା ଥିଲା ଯୋଉ ଯୁବକ ରହିଥିଲେ, ତାଙ୍କ ମା ବୋଲି କୁହାଯାଉଛି ତଥା ସେଇ ଘରର ମାଲିକ ବୋଲି କୁହାଯାଉଛି ରବି ସାଇଁ, ତାଙ୍କର ଅବସ୍ଥା ମଧ୍ୟ ଗୁରୁତର କୁହାଯାଉଛି ଯେ ତାଙ୍କ ଗୋଡ ପୁରା ଛିଣ୍ଡିଯିବା ଅବସ୍ଥାରେ ରହିଛି। ତ ତାଙ୍କୁ ନିଆଯାଇଛି ଡାକ୍ତରଖାନାକୁ, ଡିଏଚଏଚ ଜୟପୁର ପକାଯାଇଛି। ତ ଆଉ କିଛି ପରବର୍ତ୍ତୀ ସମୟରେ ଯାହା ତାଜା ସୂଚନା ଆମେ ଦେଇପାରିବା ମନୋଜ।
ଓକେ ମଧୁସ୍ମିତା, ଇଏ କେତେବେଳର ଘଟଣା?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି ପାଖାପାଖି 15 ମିନିଟ ବ୍ୟବଧାନ। ମୁଁ ସେଥିପାଇଁ କହୁଛି ଆମେ ଘଟଣାସ୍ଥଳରେ ହିଁ ଅଛୁ। କଳିଙ୍ଗ ଟିଭି ମାଧ୍ୟମରେ ଆମେ ଫାଷ୍ଟ ଭିଜୁଆଲ ଲୋକମାନେ ମଧ୍ୟ ଆମେ ଦେଖିବାର ପ୍ରୟାସ କରୁଛୁ। ଡ୍ରାଇଭରକୁ ମଧ୍ୟ ପ୍ରଥମ ଖବର ଆପଣଙ୍କୁ କହିଲି ଯେ ଯେମିତି ଡ୍ରାଇଭରକୁ ଅଟକ କରାଯାଇଛି, ମାତ୍ର 15ରୁ 20 ମିନିଟ ବ୍ୟବଧାନର ଘଟଣା ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମକୁ ଅଧିକ ସୂଚନା ଦେଉଥିଲେ ମଧୁସ୍ମିତା ମିଶ୍ର ଜୟପୁର ରିପୋର୍ଟର ସମ୍ପର୍କରେ।